ଗୌରୀଶଙ୍କର ରାୟଙ୍କ 105ତମ ତିରୋଧାନ ଦିବସ ପାଳିତ। ଓଡ଼ିଆ ଭାଷା ସାହିତ୍ୟର ସ୍ରଷ୍ଟା ତଥା ଓଡ଼ିଶାର ପ୍ରଥମ ସାପ୍ତାହିକ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟଙ୍କ 105ତମ ତିରୋଧାନ ଦିବସ ତାଙ୍କ ଜନ୍ମମାଟି କଟକ ଜିଲ୍ଲା ଅସୁରେଶ୍ୱରଠାରେ ପାଳିତ ହୋଇଯାଇଛି। ଏହି ଅସୁରେଶ୍ୱର ପଞ୍ଚାୟତ ନିକଟରେ ଥିବା କର୍ମବୀର ଗୌରୀଶଙ୍କର ରାୟ ଉଦ୍ୟାନରେ ଥିବା କର୍ମବୀରଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ସରପଞ୍ଚ ମହେଶ୍ୱର ବାରିକ, ନୂତନ ସରପଞ୍ଚ ଗୌତମୀ ଦାସ, ଅନନ୍ତ ଦାସ, ସନ୍ତୋଷ କୁମାର ସାହୁ, ବିଜୟ କୁମାର ସାହୁ, ମନୋଜ କୁମାର ସାହୁ, ସରୋଜ କୁମାର ସିଂ ପ୍ରମୁଖ ପୁଷ୍ପମାଲ୍ୟ ଦେବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେହିପରି କର୍ମବୀର ଗୌରୀଶଙ୍କର ରାୟଙ୍କ ଜନ୍ମମାଟି ଦୀକ୍ଷିତପଡ଼ାଠାରେ କର୍ମବୀର ଗଢ଼ିଥିବା ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟରେ ଥିବା କର୍ମବୀର ପ୍ରତିମୂର୍ତ୍ତିରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପୁଷ୍ପମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଆଜି କର୍ମବୀର ଗୌରୀଶଙ୍କର ରାୟଙ୍କ ଜନ୍ମସ୍ଥଳୀକୁ ଅବହେଳା କରାଯାଇଛି। ତେଣୁ ଏଭଳି ମନୀଷୀମାନଙ୍କର ଏନ୍ତୁଡ଼ିଶାଳାକୁ ସରକାର ସଂରକ୍ଷଣ କରିବା ସହ ଗୌରୀଶଙ୍କରଙ୍କ ବ୍ୟବହାର କରୁଥିବା ଜିନିଷ ସବୁକୁ ସୁରକ୍ଷିତ କରି ଏଠାରେ ଏକ ସଂଗ୍ରହାଳୟ କରିବାକୁ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ମହେଶ୍ୱର ବାରିକ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି କର୍ମବୀର ଗୌରୀଶଙ୍କର ତିରୋଧାନ ଦିବସରେ କ'ଣ କହିବେ?
ଆଜି କର୍ମବୀର ଗୌରୀଶଙ୍କର ରାୟଙ୍କର 105ତମ ଶ୍ରାଦ୍ଧ ଦିବସ। ଏ ଦିବସରେ ଆମେ ତାଙ୍କ ପାଖରେ ଆମ ତାଙ୍କୁ କୋଟି ପ୍ରଣାମ ଜଣାଉଛୁ। ସିଏ ଆଜି ଗୋଟେ ବରପୁତ୍ର, ଆମ ଅସୁରେଶ୍ୱର ଗର୍ବ ଏବଂ ଗୌରବ। ସିଏ ଆମ ଅସୁରେଶ୍ୱର ଦୀକ୍ଷିତପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସିଏ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ। ଆମେ ତାଙ୍କୁ ଯେତେ ସମ୍ମାନ ଦେଲେ ତାଙ୍କ ପାଇଁ କମ୍ ରହିବ। ଆମେ ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରି, ପ୍ରଣାମ ଜଣାଇ ଭଗବାନଙ୍କ ପାଖରେ ତାଙ୍କର ଆତ୍ମା ସଦ୍ଗତି କାମନା କରୁଛୁ।
ଅନନ୍ତ କୁମାର ଦାସ।
କ'ଣ କହିବେ, ଆଜି ଗୌରୀଶଙ୍କର ରାୟଙ୍କର 105 ଦିବସରେ ଆଜି ପାଳନ କରୁଛନ୍ତି, କ'ଣ
ଆଜି ଗୌରୀଶଙ୍କର ରାୟଙ୍କର 105ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଯେହେତୁ ମହାପୁରୁଷ ଆମ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ଆମ ଅଞ୍ଚଳର ସେ, ତାଙ୍କୁ ନେଇ ଆମେ ଗର୍ବିତ। ତେଣୁ ସେଇଥିପାଇଁ ଆମେ ଆଜି ଗର୍ବର ସହିତ ସମସ୍ତେ ଏକଜୁଟ ହେଇଥିଲୁ ଏବଂ ତାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଏବେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଥିଲୁ।
ହଁ, କ'ଣ କହିବେ ତାଙ୍କ ବିଷୟରେ?
କର୍ମବୀର ଗୌରୀଶଙ୍କର ରାୟ ଏ ଅଞ୍ଚଳକୁ ସାରା ଓଡ଼ିଶା କ'ଣ, ସାରା ଭାରତରେ ମଧ୍ୟ ପରିଚୟ ସୃଷ୍ଟି କରିଛନ୍ତି ଆମମାନଙ୍କ ପାଇଁ। ସେ ଆମର ଓଡ଼ିଆ ପାଇଁ, ଓଡ଼ିଆ ଭାଷା ପାଇଁ ବହୁତ ଲଢ଼େଇ ମଧ୍ୟ କରିଥିଲେ। ତାଙ୍କ ଜୀବନୀ କହିଲେ ତ ଆମେ କହି ମଧ୍ୟ ପାରିବୁ ନାହିଁ। ଯେହେତୁ ସେ ଜଣେ ମାନେ ଆମମାନଙ୍କ ପାଇଁ ଗୋଟେ ମହାପୁରୁଷ ଥିଲେ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।